ନମସ୍କାର, ଦ ପିପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଶୁ। ପ୍ରଥମେ ନଜର ପକାଇବା ମୁଖ୍ୟ 10ଟି ହେଡଲାଇନ୍ସ ଉପରେ। ଜାମ୍ମୁ କାଶ୍ମୀରରେ 76 ଦିନ ପରେ ମିଳିଲା ଦ୍ୱିତୀୟ ପାଇଲଟଙ୍କ ମୃତଦେହ। ଅଗଷ୍ଟରେ ହୋଇଥିଲା ହେଲିକପ୍ଟର ଦୁର୍ଘଟଣା। ଲଗାତାର ଚତୁର୍ଥ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର କାରଣ କ'ଣ? ରୁଷରେ ଚିହ୍ନଟ ହେଲେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ, ପ୍ରାଣ ହରାଇଲେ ପ୍ରାୟ 1000। କେରଳରେ ବର୍ଷା ବିତ୍ପାତ, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ହୋଇଛି। ରାଜ୍ୟରେ ଆଜି 340 ନୂଆ ପଜିଟିଭ, ଖୋର୍ଦ୍ଧାରୁ ରହିଛନ୍ତି 149 ନୂଆ ଆକ୍ରାନ୍ତ। ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପଞ୍ଜୀକରଣ, 4 କୋଟି ଟପିଲା ଭାରତର ପଞ୍ଜୀକରଣ, ଓଡ଼ିଶାରୁ ରହିଛନ୍ତି ସର୍ବାଧିକ। ପୁରୀରେ ରହିବନି ଆଉ ପାୱାର କଟ୍ର ଭୟ, 24 ଘଣ୍ଟା ମିଳିବ ବିଦ୍ୟୁତ ସେବା। ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡି ଛାତ୍ରଛାତ୍ରୀଙ୍କ ନିଯୁକ୍ତିର ବାଟ ଫିଟିଲା, ଶିକ୍ଷକତା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଟି20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାରେ ରେକର୍ଡ କରିଛନ୍ତି ବାଂଲାଦେଶ ଅଲରାଉଣ୍ଡର ସାକିବ ଅଲ ହାସନ। ଦେଖୁଥିଲେ ମୁଖ୍ୟ 10ଟି ହେଡଲାଇନ୍ସ। ନମସ୍କାର।